48 ଘଣ୍ଟା ମଧ୍ୟରେ ଅମଲାଙ୍କର ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି। ରାଜ୍ୟ ଅମଲା ସଂଘର ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କର ବଦଳି, 11 ଜଣ କିରାଣୀଙ୍କର ନିଲମ୍ବନ ପ୍ରତ୍ୟାହାର ଏବଂ ସେମାନଙ୍କର ବଦଳି ବାତିଲ ଦାବି ଜଣାଇଛି ଅମଲା ସଂଘ। ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ସମସ୍ତଙ୍କୁ ଅବଗତ କରାଯିବ ବୋଲି ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ବୋରିଗୁମାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଅବତରଣ ଅନୁମତିକୁ ନେଇ 11 ଜଣ କିରାଣୀଙ୍କୁ ପ୍ରଥମେ ନିଲମ୍ବନ ଏବଂ ପରେ ବଦଳି କରିଥିଲେ କୋରାପୁଟ ଜିଲ୍ଲାପାଳ ଜୟକୁମାର ଭି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ କୋରାପୁଟ ଜିଲ୍ଲାର ସମସ୍ତ କିରାଣୀ ଏବଂ ସମର୍ଥନ ଜଣାଇଥିଲା ରାଜ୍ୟ ଅମଲା ସଂଘ।
ଅମଲାମାନଙ୍କ ଉପରୁ ତାଙ୍କର ନିଲମ୍ବନ ଆଉ ଇଏଟା ପ୍ରତ୍ୟାହାର ହେଉ। ଦ୍ୱିତୀୟ ଦାବି ହେଉଛି ଜିଲ୍ଲାପାଳଙ୍କୁ ବଦଳି କରାଯାଉ। ଇଏ ହେଉଛି ପ୍ରମୁଖ ଦାବି। ଓଡ଼ିଶା ରାଜସ୍ୱ ଅମଲା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବି ଏଇ ଗଣମାଧ୍ୟମ ସମୟରେ ପୁଣି ଥରେ ଅନୁରୋଧ କରୁଛି, ସେମାନେ ଯାଇ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆପଣମାନଙ୍କର ଦାବି ନିଶ୍ଚିତ ଫୁଲଫିଲ୍ ହେବ ବୋଲି ଆମକୁ ପ୍ରତିଶ୍ରୁତି ମିଳିସାରିଛି। ତେଣୁ ଆଉ ଆନ୍ଦୋଳନକୁ ଯିବାର କିଛି ଆବଶ୍ୟକତା ହିଁ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ପୁରା ଘଟଣା ଉପରେ ଯଦି ନଜର ପକାଇବା, ଧର୍ମେନ୍ଦ୍ରଙ୍କର ହେଲିକପ୍ଟର ଅବତରଣ ପରଠାରୁ ଏପରି ଏକ ଘଟଣା ସାମ୍ନାକୁ ଆସୁଛି ଏବଂ ଅମଲାମାନେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଦାବି ରହିଛି କୋରାପୁଟର ଜିଲ୍ଲାପାଳଙ୍କର ବଦଳି କରାଯାଉ। ବର୍ତ୍ତମାନ ପରିସ୍ଥିତି କଣ ରହିଛି?
ହଁ ସମୟ, ଯେଭଳି କି ଆପଣ କଥା କହୁଥିଲେ ଯେ ଗତ 13 ତାରିଖର ଘଟଣାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଲିଛି ଅମଲା ସଂଘର ଧାରଣା। 13 ତାରିଖରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବୋରିଗୁମା ହେଲିକପ୍ଟର ଗସ୍ତକୁ ନେଇକି ଯୋଉ ପ୍ରଶ୍ନଟି ଉଠିଥିଲା, ତାକୁ ନେଇକି ଅମଲା ସଂଘର ଜଣେ କିରାଣୀକୁ ଜିଲ୍ଲାପାଳ ନିଲମ୍ବିତ କରିଥିଲେ। ତାକୁ ନେଇକି ଗତ 21 ତାରିଖରୁ ଧାରଣାରେ ବସିଛନ୍ତି ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ। କିନ୍ତୁ ବର୍ତ୍ତମାନ ଏକ ସୂଚନା ଆସିକି ପହଞ୍ଚିଛି, ଯେଭଳି ଗୋଟେ ସୂଚନା ମିଳୁଥିଲା ଯେ ରାଜ୍ୟ ଅମଲା ସଂଘର ସଭାପତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲେ ଏବଂ 48 ଘଣ୍ଟାର ମହଲତ ମାଗିଥିଲେ। କିନ୍ତୁ ସେଇ ମହଲତର ଯାହା କାରନାମା ଥିଲା ବା ଯାହା ସୂଚନାଟି ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟର ଧାରଣାରେ ବସିଥିବା କୋରାପୁଟ କିରାଣୀ ସଂଘ ପାଖରେ ପହଞ୍ଚି ନଥିଲା। କିନ୍ତୁ ଏବେ ଆଙ୍କର ଗୋଟେ 20 ଜଣିଆ ପ୍ରତିନିଧି ଦଳ ତାଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଗୋଟେ ସୂଚନା ଦେଇଛନ୍ତି ଯେ 48 ଘଣ୍ଟା ପର୍ଯ୍ୟନ୍ତ ଏମାନଙ୍କର ଯୋଉ ଧାରଣା ରହିଥିବା ସେ ଧାରଣାଟାକୁ ସ୍ଥଗିତ ରଖିଛନ୍ତି। ତାମାନେ ଆମେ ସିଧାସଳଖ କହିପାରିବା, ପୁଣି ସୋମବାର ଠାରୁ ଏମାନଙ୍କର ନୀତି ନିୟମ କଣ ରହିବ, ପୁଣି ସେ ଧାରଣାରେ ଯିବେ କି ଏଇ 48 ଘଣ୍ଟା ମହଲତ ଭିତରେ ଯାହା ଏମାନଙ୍କ 3 ଦଫା ଦାବି ରହିଥିଲା ସେ ଦାବି ପୂରଣ ହଉଛି, ତାକୁ ନେଇକି ବର୍ତ୍ତମାନ ଏବେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ମୁଁ ମୋର କ୍ୟାମେରା ପର୍ସନ ମନୋରଞ୍ଜନ ଭାଇଙ୍କୁ କହିବି, ସିଧାସଳଖ ଦେଖିବେ ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ କିଭଳି ଧାରଣାରେ ବସିଛନ୍ତି। ବର୍ତ୍ତମାନ ମଧ୍ୟ ବସିଛନ୍ତି ଅମଲା ସଂଘ କର୍ମଚାରୀଗଣ, କିରାଣୀ ସଂଘ ମାନେ, ଯେ ସେମାନଙ୍କର ଦାବି ଯାହା ରହିଥିଲା 3 ଦଫା ଦାବି, ଯେଉଁମାନେ କି ଯାହାକି କନିଷ୍ଠ କିରାଣୀ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ନିଲମ୍ବନକୁ ପୁନଃସ୍ଥାପିତ କରିବା ଏବଂ ସମ୍ପୃକ୍ତ ଉପରିସ୍ଥ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଏଠାରୁ ବଦଳି କରିବା। ତ ଏ 3 ଦଫା ଦାବି ନେଇକି ଯେତେବେଳେ ଏହି ସଂଘ ସହିତ ରାଜ୍ୟ ଅମଲା ସଂଘ ମଧ୍ୟ ଜଡ଼ିତ ରହିଲା ଏବଂ ଆଜିକୁ 10 ଦିନ ଚାଲିଲା ଏହି କିରାଣୀ ସଂଘର, 10 ଦିନ ଭିତରେ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଯୋଗାଯୋଗ କଲା ପରେ ଯୋଉ ସୂଚନାଟି ସକାଳୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାକୁ ନେଇକରି ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଏକ ପ୍ରକାର ଫାଟ ମଧ୍ୟ ସୃଷ୍ଟି ହେବାର ସୂଚନା ଆମକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏମାନଙ୍କର ଯୋଉ 20 ଜଣିଆ ପ୍ରତିନିଧି ଦଳ ଡିସ୍କସନ କଲା ପରେ, ଆପୋଷ ଆଲୋଚନା ପରେ ବର୍ତ୍ତମାନ 48 ଘଣ୍ଟା ପର୍ଯ୍ୟନ୍ତ ଆଙ୍କର ଏହି ଆନ୍ଦୋଳନକୁ, ଯୋଉ ଧାରଣାକୁ ସ୍ଥଗିତ ରଖିବେ। ତେବେ ଏଇ 48 ଘଣ୍ଟା ଭିତରେ କଣ ଏମାନଙ୍କର ଦାବି ପୂରଣ ହେଉଛି କି? ତାମାନେ ଏଠି ଗୋଟେ ପ୍ରଶ୍ନ କିରାଣୀ ସଂଘ ସହିତ ରାଜ୍ୟ ସରକାର, ତାମାନେ କଥାଟି ଜିଲ୍ଲାରୁ ରାଜ୍ୟ ସରକାରଙ୍କ ପାଖକୁ ଯାଇଛି। ବର୍ତ୍ତମାନ ରାଜ୍ୟ ସରକାର କିଭଳି ଏହାକୁ ନିଷ୍ପତ୍ତି ନେଉଛନ୍ତି, କେଉଁ ଏଙ୍ଗଲକୁ ଯାଉଛନ୍ତି, ତା ଉପରେ ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ, ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି, କେଉଁ ଦିଗ ଉପରେ ଧ୍ୟାନ ଦେଉଛନ୍ତି, ତାହା 48 ଘଣ୍ଟା ପରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ରମେଶ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର ରମେଶ, ଯାହାକି ସେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ରହିଛି ସାମ୍ନାକୁ ଆସିଛି, ଧର୍ମେନ୍ଦ୍ରଙ୍କର ହେଲିକପ୍ଟର ଅବତରଣ ପ୍ରସଙ୍ଗ ସରକାରଙ୍କ ନିକଟରେ ଅମଲା ସଂଘ ଦାବି କରିଛି ବଦଳି କରାଯାଉ କୋରାପୁଟର ଜିଲ୍ଲାପାଳଙ୍କୁ ଏବଂ 11 କିରାଣୀଙ୍କର ନିଲମ୍ବନ ପ୍ରତ୍ୟାହାର କରିବାକୁ।